ସାମ୍ବାଦିକ ସଂଗଠନ ଓୟୁଜେ ପକ୍ଷରୁ ପାଳିତ ହେଲା ବିଜୟ ଦିବସ। କାର୍ଗିଲ ଯୁଦ୍ଧରେ ବୀର ଶହୀଦଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ। ସାମ୍ବାଦିକ ସଂଗଠନ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଓୟୁଜେ ବାଲେଶ୍ୱର ଶାଖା ପକ୍ଷରୁ ବିଜୟ ଦିବସ ପାଳିତ ହୋଇଯାଇଛି। ସଂଗଠନର ଜିଲ୍ଲା କୋଷାଧ୍ୟକ୍ଷ ତଥା ରାଜ୍ୟ ସାମ୍ବାଦିକ କଲ୍ୟାଣ କମିଟିର ଅଧ୍ୟକ୍ଷ ଗଙ୍ଗାଧର ରାଉତ ଏଥିରେ ଯୋଗଦେଇ ଦେଶମାତୃକାର ସୁରକ୍ଷା ପାଇଁ ଜୀବନକୁ ଉତ୍ସର୍ଗ କରିଥିବା ଶହୀଦ ବୀର ଯବାନମାନଙ୍କ ବଳିଦାନ କେବେ ବି ବ୍ୟର୍ଥ ଯିବ ନାହିଁ ବୋଲି କହିଥିଲେ। ସଂଘର ବରିଷ୍ଠ ସଦସ୍ୟ ଅଜିତ କୁମାର ମହାନ୍ତି, ତୃପ୍ତିକାନ୍ତ ପାଢ଼ୀ, ମନୋଜ କୁମାର ରାଉଳ, ଆଲୋକ ବାରିକ, ଆଶୁତୋଷ ମଲ୍ଲିକ, ସୋମନାଥ ସାହୁ, ପ୍ରସନ୍ନଜିତ ଆସ, ମିତ୍ରଭାନୁ ପଲାଇ, ଜୀବନଜ୍ୟୋତି ନାୟକ ପ୍ରମୁଖ ଏଥିରେ ଯୋଗଦେଇ ବୀର ଯବାନମାନଙ୍କ ବଳିଦାନକୁ କୃତଜ୍ଞ ରାଷ୍ଟ୍ର କଦାଚିତ ଭୁଲିବ ନାହିଁ ବୋଲି ମତପ୍ରକାଶ କରିଥିଲେ। ପାକିସ୍ତାନ ଯେଉଁଭଳି ଆମ ସହ ବିଶ୍ୱାସଘାତ କରି ମାଡ଼ି ଆସିଲା, ଭାରତୀୟ ସେନାବାହିନୀ ତାର ଉଚିତ ଜବାବ ଦେଇ ଏହି ବିଜୟ ହାସଲ କରିଥିଲା ବୋଲି ସାମ୍ବାଦିକମାନେ କହିଥିଲେ। ଶହୀଦ ବୀର ଯବାନମାନଙ୍କ ପରିବାରକୁ ଭଗବାନ ଅସୀମ ଧୈର୍ଯ୍ୟ, ସାହସ ଓ ଶକ୍ତି ଦିଅନ୍ତୁ ବୋଲି ସେମାନେ କାମନା କରିଥିଲେ। ଏହି ଅବସରରେ ଶହୀଦ ବୀର ଯବାନଙ୍କ ଉଦ୍ଦେଶ୍ୟରେ ଏକ ଶାନ୍ତି ଶୋଭାଯାତ୍ରା ସହର ପରିକ୍ରମା କରିଥିଲା।
ଜିନ୍ଦାବାଦ, ଜିନ୍ଦାବାଦ! ଇଣ୍ଡିଆନ ଆର୍ମି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ!